କମିଶନରେଟ୍ ପୋଲିସ କବ୍ଜାରେ ପୋଡ଼ାପୁନିଆ ଗ୍ୟାଙ୍ଗ। ଦିନରେ ରଙ୍ଗ କାମ କରୁଥିଲେ ଆଉ ରାତିରେ ରଚୁଥିଲେ କ୍ରାଇମ୍ର ବ୍ଲୁପ୍ରିଣ୍ଟ। ଗତ ଅକ୍ଟୋବର 20 ତାରିଖରେ ବଡ଼ଗଡ଼ ଥାନା ବ୍ରହ୍ମେଶ୍ୱର ବାଗରେ ସୁରଞ୍ଜନ ଦାସଙ୍କ ଘରୁ ଲୁଟ୍ ହୋଇଥିଲା। ଘରେ କେହି ନଥିବା ସମୟରେ 15 ଲକ୍ଷ ଟଙ୍କାର ସୁନାଗହଣା ଲୁଟି ନେଇଥିଲେ ଏହି ଦୁର୍ବୃତ୍ତମାନେ। ପୋଲିସ ମାମଲାର ତଦନ୍ତ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଲୁଟ୍ ହୋଇଥିବା ସୁନା ଟଙ୍କା, ଇମିଟେସନ୍ ଜୁଏଲାରୀ ସହ ପୁରୁଣା ନୋଟ୍ ମଧ୍ୟ ଜବତ କରିଛି ପୋଲିସ। ଅପରାଧୀଙ୍କ ନାଁରେ ଏକାଧିକ ମାମଲା ରହିଛି। ଅନ୍ୟ ମାମଲାରେ ଚୋରି ହୋଇଥିବା କିଛି ସାଇକେଲ ମଧ୍ୟ ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି। ଅଭିଯୁକ୍ତ ପୋଡ଼ା ପୂର୍ବରୁ ଚୁଟି ବିକ୍ରି କରୁଥିବା ବେଳେ ଏବେ ବିଭିନ୍ନ ଲୁଟ୍ ଓ ଚୋରିରେ ସମ୍ପୃକ୍ତ ଥିବା ଜାଣିବାକୁ ପାଇଛି ପୋଲିସ।
କେସ୍ରେ ଆଇଆଇସି ବଡ଼ଗଡ଼ କେସ୍ କଲେ, ତାଙ୍କର ଟିମ୍ ରହିଲା, ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆସିଥିଲା। ଭେରିଫାଏ କଲା ପରେ ଏଇ ବଡ଼ଗଡ଼ ଚିଲିପୋଖରୀ ଏରିଆରେ ଯେଉଁ ଗୋଟେ ସସ୍ପେକ୍ଟକୁ ଆମେ ଉଠେଇଥିଲୁ, ତା ନାଁ ହେଉଛି ପୁନିଆ କରିକିରି ଅଛନ୍ତି। ପୁନିଆର ଗୋଟେ ଦୁଇଟା ଗ୍ୟାଙ୍ଗ ବି ଆଗରୁ କାମ କରୁଛନ୍ତି। ଇଣ୍ଟରୋଗେସନ୍ ସମୟରେ ଏ କେସ୍ରେ ସେମାନେ ଗୋଟେ ଲୋକ ଏଥିରେ ଇନଭଲ୍ଭ ଅଛି କହିକି ଆମର ପ୍ରୁଫ୍ ଆସିଗଲା। ତାପରେ ତାଠୁ ଆମେ ରିକଭରି, ଘରର ଯାହା ପ୍ରାୟ ଚୋରି ହେଇଥିଲା ଆମକୁ ତାକୁ ଆମେ ରିକଭରି କଲୁ। ତ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ କରିକିରି ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ।